ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଏମିତି ସକାଳୁ ଉଠି ମୁଁ ଫୁଲ ତୋଳିକି ଆଣି ଏଠି ମୋର ପୂଜା ସାରିଦେଲି, ଘର ପୂଜା। ତ ପୂଜା ପରେ ପରେ ଆମେମାନେ ଆକ୍ଚୁଆଲି ମନ୍ଦିର ବାହାରି ଯାଇଥିଲୁ। ଆଜି ମୋର ଜନ୍ମଦିନ। ତ ମନ୍ଦିର ଏଇଠି ପାଖରେ ନା ଶିବ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ଅଛି। ତ ଆମେ ଏମିତି ଜନ୍ମଦିନ ହଉ, ଛୁଆଙ୍କ ଜନ୍ମଦିନ କି ଆନିଭର୍ସରୀ, ଏମିତି ଦିନରେ ମୁଁ ନିହାତି ମନ୍ଦିର ମାନେ ଭଲ ଲାଗେ ଯିବା ପାଇଁ, ଶାନ୍ତି ଲାଗେ। ତ ଏବେ ଆସିଯାଇଛୁ ଟିକେ ମନ୍ଦିର। ଆଉ ଏଇଠି ପାଖରେ ଲୋକାଲ୍ ମନ୍ଦିର ହିଁ ହନୁମାନଙ୍କ ମନ୍ଦିର ଆଉ ଶିବ ମନ୍ଦିର, ବହୁତ ବଢ଼ିଆ ମନ୍ଦିର, ପୂଜା ବି ବହୁତ ବଢ଼ିଆ ସେ କରନ୍ତି। ତ ଏମିତି ମୁଁ ନା ଆକ୍ଚୁଆଲି ବ୍ଲଗ୍ କରିବି ବୋଲି ଭାବିନଥିଲି, ସର୍ଟ ଭିଡ଼ିଓ ଏଇଟା ନେଇଥିଲି, ଜଷ୍ଟ ଖାଲି ଗୋଟେ ମିନିଟ୍ର ଦେବି ବୋଲି। କିନ୍ତୁ କିଛିଟା କାରଣ ଅଛି, ଆଗକୁ ଆପଣମାନେ ଦେଖନ୍ତୁ କ'ଣ ପାଇଁ ବ୍ଲଗ୍ ଦେଲି। ତ ଏଇଠି ଜାମ୍ ମିଷ୍ଟି ତାଙ୍କ ଡିମାଣ୍ଡରେ ପାପାକୁ ତାଙ୍କର ଧରିକି ମାମା ପାଇଁ କେକ୍ ନେବା କହିକି ଆସିଯାଇଛନ୍ତି।
ଏଇଟା ମାମା, ତୁ କେମିତି ଜାଣିଲୁ ବାବା ଏଇଟା?
ଏଇଟା ମାମାର ଫେଭରେଟ।
ତ ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ ଯେତିକି ଦେଖିଲେ ସବୁ ବର୍ଥଡେ ଦିନର ସକାଳ, ମାନେ ଅପ୍ ଟୁ ଆମେ ମନ୍ଦିରରୁ ଆସିଲୁ ଘରକୁ, ତ ସେତିକି। ଆଉ ମୁଁ ନା ଆକ୍ଚୁଆଲି ଭିଡ଼ିଓ କରିବିନି ବୋଲି ଭାବ, ମାନେ ଟାଇମ୍ ହିଁ ଆକ୍ଚୁଆଲି ହେଉନି। ମିଷ୍ଟି ସ୍କୁଲ ଗଲା ପରଠୁ ଟୋଟାଲି ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନି। ତାକୁ ମୁଁ ମାନେ ତା ସ୍କୁଲରେ ଛାଡ଼ିବା, ନେବା ଆଣିବା କଲାବେଳକୁ ମୋତେ ଟାଇମ୍ ହେଉନି ଜମା। ତ ଏମିତି ହିଁ ବହୁତ ସାରା ଭିଡ଼ିଓ ବି ଅଛି, ମାନେ କ୍ୟାମ୍ପିଂ ଯାଇଥିଲୁ ସେଟା ବି ଅଛି, ଦେଇପାରିଲିନି। ତ ଏମିତି ବହୁତ ସାରା ଆପେଲ୍ ପିକିଂ ବି ଅଛି, ତ ଟାଇମ୍ ହେଲେ ଦେବି ଭାବିଥିଲି। କିନ୍ତୁ ଆଜି ବାର୍ଥଡେରେ ବ୍ଲଗ୍ କରିବି ବୋଲି ଭାବିନଥିଲି କେବେ ବି। ତ ମୁଁ ସେଥିପାଇଁ ଭାବିଥିଲି, ହଁ, ଆମେ ତ ଘରେ କରିବୁ, ମାନେ ସନ୍ଧ୍ୟାରେ ହେବ, ତ ଏମିତି ଗୋଟେ ଗୋଟେ ମିନିଟ୍ର ସର୍ଟ ଭିଡ଼ିଓ ନେଇକି ଦେବି ବୋଲି ଭାବିଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ା ଏମିତି ନେଇଥିଲି। ତ ମନ୍ଦିର ମାନେ ଯେହେତୁ ବ୍ଲଗ୍ କଲି, ତାକୁ 16:9ରେ ଯେଉଁ ମାନେ ୟୁଟ୍ୟୁବ୍ ପାଇଁ ଦେଲି। ତ ଏମିତି ଆଉ କିଛିଟା ଜିନିଷ ମାନେ ବହୁତ ହିଁ ମୋତେ ସରପ୍ରାଇଜ୍ ଲାଗିଥିଲା। ତ ଆ ପରେ ଆପଣମାନେ ଦେଖିବେ ତ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜଷ୍ଟ ଭାବିଲି ଟିକେ କହିଦିଏ। ମୁଁ ନା ଆକ୍ଚୁଆଲି ବର୍ଥଡ଼େ ଡେଟ୍ କେଉଁଠି ବି ମେନସନ୍ କରିନଥିଲି, ତ ମାନେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କେଉଁଠି ବି ନଥିଲା। ତ ମୁଁ ଭାବିଥିଲି, ମାନେ ମୋତେ ଲାଗୁଥିଲା କି ଏମାନେ ଭୁଲି, ମାନେ କେହି ବି ମନେ ରଖିନାହାନ୍ତି। ଇଭିନ୍ ମୋ ଭଉଣୀ ବି ଏଥର ଭୁଲି ଯାଇଥିଲା। ତ ମୁଁ ନର୍ମାଲି ସବୁ ବର୍ଷ ସେ ମୋତେ ହିଁ ଆଗ ୱିଶ୍ କରେ, କିନ୍ତୁ ଏ ବର୍ଷ ମୋ ଭଉଣୀ ବି ଭୁଲି ଯାଇଥିଲା। ତ ଏମିତି ହେଇକି ମୁଁ ୱେଟ୍ କରିଥିଲି। ମୁଁ କହିଲି ଦେଖିବା, ମାନେ ନର୍ମାଲି ବାର୍ଥଡ଼େ ତ ଏତେ ବିଜି ଲାଇଫ୍ରେ ସମସ୍ତେ ଭୁଲି ଯାଆନ୍ତି ନା, ତ ସେମିତି ହୁଏ। ମୁଁ କେବେ ବି ଭାବିନଥିଲି। ଆଉ ଗୋଟେ ମଜା କଥା କି ସୋନିଦି ତାଙ୍କର କ'ଣ ଗୋଟେ ସବୁ ମାନେ ସେମାନେ ମୋତେ ଛାଡ଼ିକି ସେମାନେ ଚାରିଜଣ ପ୍ଲାନ୍ କରିଛନ୍ତି। ତ ତାଙ୍କୁ ମେସେଜ୍ କରିଛନ୍ତି କି ଆଉ ଶନିବାର ଆମେ ଯାଇକି ମାନେ ଆମ ଘରକୁ ଆସିବେ ବୋଲି। ତ ମୁଁ ମୋତେ ସେଇଟା ପଠେଇଦେଇ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲେ। ସେଠୁ ମୁଁ ଭାବିଲି କି ହଁ, ମାନେ ମୁଁ ଜଷ୍ଟ ପଢ଼ିଛି କି ନାହିଁ, ଗୋଟେ ଇଏରେ ଡିଲିଟ୍ କରିଦେଲେ। ତ ମୁଁ ପଚାରିଲା ବେଳକୁ କହିଲେ, ନା ନା, ମୋର ଆଉ ଗୋଟେ ସାଙ୍ଗଟେ, କ'ଣ ନାଁଟା ଗୋଟେ କହିଥିଲେ, ମୁଁ ଭୁଲି ଯାଇଛି, ତାକୁ ପଠଉଥିଲି ଆଉ ତୋ ମାନେ ଚିକାଗୋ ଫ୍ରେଣ୍ଡ, ଆମେ ଯାଉଛୁ, ବେବି ସାୱାର ନା କ'ଣ ଅଛି, ଯାଉଛୁ, ତ ସେଇଠି ତାକୁ ପଠଉଥିଲି, ତତେ ଭୁଲରେ ପଳେଇଛି। ତ ସେଇଠି ମୋତେ ଟିକେ ଡାଉଟ୍ ହେଇଥିଲା, ଯେହେତୁ ଶନିବାର ମୋ ବର୍ଥଡେ ଥିଲା। ତ ମୁଁ ସେୟା ଭାବିଲି, ହଁ, ମେ ବି ତାଙ୍କ ସାଙ୍ଗକୁ ପଠଉଥିଲେ, ଭୁଲ ଆସିଯାଇଥିଲା କହି ମୁଁ ଟୋଟାଲି ମନରେ ହିଁ ଭୁଲି ଯାଇଥିଲୁ। ତ ପ୍ରଦୀପ ବାବୁ ତାଙ୍କର କେକ୍ ଫେକ୍ ଆଣିକି ଆସିଥିଲେ, ତ ସନ୍ଧ୍ୟାକୁ କଟା ହେଇଥାନ୍ତା। ତ ମୁଁ ଏମିତି ତା ନେକ୍ସଟ ଦିନ ଗୋଟେ ପଟଲକ୍ ଥିଲା, ତ ସେଥିପାଇଁ ଆମେମାନେ ଆଉ ସଟରଡେ ଇଏ କହୁଥିଲେ ଚାଲ ଯିବା ବଫେ ଖାଇକି ଆସିବା, କିନ୍ତୁ ମୁଁ ଆଉ ମନା କରିଥିଲି, ଯେହେତୁ ନେକ୍ସଟ ଦିନ ପୁଣି ଖିଆ ହେବ। ତ ବଫେ ଏମିତି ମୋତେ ଇଚ୍ଛା ନଥିଲା ଟିକେ ସେଦିନ। ତ ଆମେ ଘରେ, ମୁଁ କହିଲି ବିରିୟାନୀ ବହୁତ ଦିନ ହେଲା କରିନି, ତ ଚିକେନ୍ ବିରିୟାନୀ କରିଥିଲି। ତ ଜଷ୍ଟ କରୁଛି, ମନ୍ଦିରରୁ ଆସି ସେମାନେ ଆସି ପହଞ୍ଚିଥିଲେ। ତ ସେମାନେ ବହୁତ ସାରା ପ୍ଲାନିଂ କରିଥିଲେ, ଭିଡ଼ିଓ ବି ବନେଇଛନ୍ତି। ତ ମୋତେ ଲାଗିଲା ଏତେ ସାରା ମୋ ପାଇଁ ମାନେ ଏତେ ଭାବିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଆଗକୁ ଦେଖିନିଅନ୍ତୁ କ'ଣ ସବୁ ସେମାନେ ପ୍ଲାନିଂ କରିଥିଲେ କେମିତି। ତ ଏମିତି ଭିଡ଼ିଓ କ୍ଲିପ୍ ଗୁଡ଼ା ବି ନେଇଥିଲେ ସମସ୍ତେ। ତ ସୁନିଧି ମୋତେ ପଠେଇଛନ୍ତି ଭିଡ଼ିଓ, ମାନେ ସିଏ ବି ଯେଉଁ ଗୁଡ଼ା ପ୍ଲାନିଂର ଭିଡ଼ିଓ ହଉ କି ଏମିତି ସବୁ କରିଥିଲେ। ତ ସେଥିପାଇଁ ମୋତେ କହିଲେ, ତୁ ଆଜି ଇମ୍ପୋର୍ଟାଣ୍ଟ ଦିନଟା, ତୁ ଆଜି ମାନେ ବ୍ଲଗ୍ଟା ଦେ। ଆପଣମାନେ ଦେଖିନିଅନ୍ତୁ କ'ଣ ସବୁ ମାନେ ବର୍ଥଡ଼େ ପ୍ଲାନିଂ ସେମାନେ କରିଥିଲେ। ତ ଚାଲନ୍ତୁ, ଏଇଟା ହିଁ ଭାବିଲି ଟିକେ ଆଗ କହିଦିଏ, ନହେଲେ ମାନେ ଜଣା ପଡ଼ିବନି କ'ଣ ହେଇଥିଲା। ତ ଏମିତି ହିଁ ବର୍ଥଡ଼େ ଦିନ ଥିଲା। ଆଉ ଚାଲନ୍ତୁ ଦେଖିନିଅନ୍ତୁ ଆପଣ।
ମୋ ଷ୍ଟାଟସରେ ମୁଁ ଅପାଲିକୁ ମିଛରେ କହିଦେଇଛି ନା ମୁଁ ଶିକାଗୋ ଯାଉଛି ବୋଲି। ମୁଁ ମିଛରେ ଯାଇକି
ଆମେ ସବୁ କାଲି ଆସୁଛୁ ଅପାଲି, ତମକୁ ସରପ୍ରାଇଜ ଦବା ପାଇଁ।
ଆଉ ମୋ ଆଉ ମୋ ଷ୍ଟାଟସରେ ଯୋଉ ପୁରୁଣା ପୁରୁଣା ଫଟୋ ରଖିଦେଇଛି, ଲଙ୍ଗ ଡ୍ରାଇଭ୍ କରି ରଖିଦେଇଛି, ମାନେ ତମକୁ ପୁରା ପ୍ରୁଭ କରିବାକୁ ଚାହୁଁଛେ
ଯେ ଆମମାନେ ତମ ଘରକୁ ଆସିଲୁ, ଆମେ ଭୁଲି ଯାଇଛୁ, କିନ୍ତୁ ଆମେ ମନେ ରଖିଛୁ।
ଆଉ ମୁଁ ଯୋଉ ଗ୍ରୁପ ବନେଇଥିଲି କି ଯେ ଅପାଲି ବାର୍ଥଡେ ଗ୍ରୁପଟା, ତ ଭୁଲ ବଶତଃ ଗ୍ରୁପରେ ମୁଁ ଲେଖୁଥିଲି କି ଯେ ସମସ୍ତେ ଅପାଲି ଘର ଆଗରେ ପହଞ୍ଚିଯିବ ପାର୍କିଂ ଏରିଆରେ 11:45।
11ଟା ଭୁଲ ସେ
ଭୁଲ ବଶତଃ ଅପାଲି ପାଖକୁ ତମ ପାଖକୁ ହିଁ ପଳେଇଲା।
ତାକୁ ଆଡଜଷ୍ଟ କରିବା ପାଇଁ କି ଯେମିତି ତମେ ନ ଜାଣ, ସେଥିପାଇଁ କି
କେତେ ସାରା ପାପଡ଼ ବେଲା ହେଇଛି ତା ପାଇଁ।
ମୁଁ ମୋ ଷ୍ଟାଟସରେ ମିଛଟାରେ ଲଙ୍ଗ ଡ୍ରାଇଭ୍ କରିକି ମନ ଇଚ୍ଛା ଫଟୋ ଦେଇ
କେତେ ଆଇଡିଆ କରାହେଲା। ପୁରୁଣା ପୁରୁଣା ଭିଡିଓ ଦେଇକି ତମକୁ
ଦେଖାଯାଉ, ଜଣା ପଡିବ ନା।
ମତେ ଲାଗୁଛି କି ତମେ କିଛି ଜାଣିନ, ସରପ୍ରାଇଜ ହବ, ଦେଖାଯାଉ।
ଜଣା ପଡିବ ଅପାଲି କେତେ ଚାଲାକ, ଅପାଲି କେତେ ବୁଦ୍ଧୁ ଆମେ ବନେଇଛୁ, ଗଲେ ଜଣା ପଡିବ। ଏଠି ହେଲା ନିକି କାକରା ପିଠା ବନଉଛି। ଜନ୍ମଦିନ ଆମର କାକରା ପିଠା କରାଯାଏନି, ସେଥିପାଇଁ ଆମର ନିକି ମା, ନିକି ଦିଦି, ସରି, ନିକି ଦିଦି, ନିକି ଦିଦି, ନିଖିଲା ଦିଦି, ନିଖିଲା ଦିଦି ଆମର ବନଉଛନ୍ତି।
ନିକିଲା ଦିଦି, ମିଷ୍ଟି ବି ମତେ ନିକିଲା ଦିଦି ଡାକୁଛି।
ନିଖିଲା ଦିଦି ଆମର ବନଉଛନ୍ତି କାକରା ପିଠା। ଜନ୍ମଦିନରେ କାକରା ପିଠା ଯେମିତି ପୂଜା ହେଇକି କରାଯାଏ।
ଓଡ଼ିଶାର ସଂସ୍କୃତି, ଜନ୍ମଦିନରେ କ୍ଷୀରି ଆଉ ପିଠା ପୂଜା ହୁଏ। କ୍ଷୀରି ତ ହେଇପାରିଲାନି, ଆଜି ପିଠାରେ କାମ।
ଆମେ ରସମଲେଇ କରୁଛୁ।
ରସମଲେଇ, ହଁ, ରସମଲେଇ।
ଆମେ ମିତାର ଆମର ପହଞ୍ଚିଗଲୁ, ସମସ୍ତେ ପହଞ୍ଚିଗଲୁ, କେବଳ ନିକି ଆଉ ନିପା ଅଛନ୍ତି। ତ ଆମେ ଲୁଚିକି ଅଛୁ ପାର୍କିଂରେ। ହେଇ, ସମସ୍ତେ ରେଡି ସରପ୍ରାଇଜ ଦେବା ପାଇଁ କି? ଚାଲ। ପୁରା ବହୁତ ବହୁତ ଜିନିଷ ଧରିଛନ୍ତି, ମୁଁ କେବଳ ଏଇ ଗୋଟେ ଜିନିଷ ଧରିଛି। ସବୁ ରେଡି ଅଛନ୍ତି ଅପାଲିକୁ ସରପ୍ରାଇଜ ଦେବା ପାଇଁ। ସେଇ ତ
ତମେ ଚିକାଗୋ ଯାଇଥିଲ?
ଚେନା ନା ଚିକାଗୋ।
Thank you, thank you. Thank you, ବାପରେ। Totally. Thank you.
Earrings ନେଇକି ଏଇଟା କଣ ରିଲ୍ସ କରିଥିଲା ନା କଣ?
ମୁଁ ମନ୍ଦିର ଯାଇଥିଲି।
ଓ thank ଗଡ୍, ତମ ମନ୍ଦିରରେ ଆସିଯାଇଛ।
ହଁ।
ସତରେ ଭାବିଥିଲ ଆମେ ଆସିବୁ ବୋଲି?
ଡ୍ରେସ୍ ଚେଞ୍ଜ କରି ରୋଷେଇ କରୁଥିଲି।
ତମେ ଜାଣିନଥିଲ ତ?
ନାଇଁ, ସେ ଜାଣିଥିଲା।
ଇଏ ତ ମେସେଜ କରିଥିଲେ, ଡାଉଟ୍ କରିଥିଲି ହେଲା, କିନ୍ତୁ ତାପରେ ତ ଚିକାଗୋ ପଳେଇଲେ।
ଯାହା
ମୁଁ ଭାବିଲି ମୁଁ ବୋଧେ ବେଶୀ ଭାବି ଦଉଛି ହେଲା, ତାପରେ ରଖି ଯାଇଥିଲି, ଆଉ ଏତେ ଭାବି ନଥିଲି।
ମାନେ ଅପାଲିକୁ ମିଛରେ କହିବଲି ଶାଢୀ ପିନ୍ଧିକି ଭିଡିଓ କଲି, ଚୁଡ଼ି କଲି, ମାନେ କୋଉ କଷ୍ଟ କରି ସେଟା ପରେ କୁହାଯିବ।
ଲୋକ ଭୁଲ, ମୁଁ ବ୍ଲଗ କରୁନି, ଛାଡ଼।
ନାଇଁ, ବ୍ଲଗ ଏଇଟା ହବ ଗୋଟେ ସ୍ପେଶାଲ ବ୍ଲଗଟେ। ଅପାଲିର ରୂପ ଟିକେ ଦେଖ, ଅପାଲି ଟିକେ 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 ରୂପ।
ମୁଁ ନର୍ଭସ।
ବର୍ଥଡେ ଗିଫ୍ଟ କି?
ଭଲ Thank you, thank you.
ରହୁଛି।
କଣ?
ସଜନା କେ ଲିଏ କଣ?
ସଜନା କେ ଲିଏ ସଜନା।
ଏମିତି ଆଜି ବାର୍ଥଡେ ହବ ନା ସମସ୍ତଙ୍କର।
ଏ କରିବା ନା ସମସ୍ତଙ୍କ।
ଭାଇ, ଆଉ ଘରୁ ଗଲେ ଖାଇବା ଦିଆ ହବନି ମାତ୍ର, ମନେ ରଖିଥାଅ।
ମୁଁ ଘରୁ ଖାଇକି ଆସିନି ବୋଲି ତ ଖାଇବନି।
ମତେ ମାଙ୍କଡ
ବର୍ଥଡେ ଗର୍ଲ ରେଡି ନହେଲେ କେମିତି ହବ? ଟିକେ
ମତେ ସେ କାଲିଠୁ ଡିନର ବନ୍ଦ କରିଦେଇଛି।
ଭାଇ, ଆପଣ ଖାଆନ୍ତୁ।
ମାନେ ଡିନର ବି ବନ୍ଦ କରିଦେଇଛି, କରିଦେଇଛନ୍ତି, ଆଉ ଆସିଲା ବାଟ।
ଆରେ ଲାଷ୍ଟ କୁ ନିକି ଘରୁ ଆସିଲା ବା ଡିନରଟା।
ଭାଇ କହିଲେ ଯଦି ସେ ରାସ୍ତା ଘରୁ କହୁଛନ୍ତି ପାଟି ଆସ୍ତେ ଆସ୍ତେ କଥା କୁହ, ଆସ୍ତେ କଥା କୁହ। ମୁଁ ହସି ହସି ଗଡ଼ିଗଲି।
ସୋନି ଦି ଟାଉଟରି ମାରିଛନ୍ତି ଆଉ କହିଲେ ଚିକାଗୋ।
ସୋନି ଦି ଆକ୍ଟିଂ ରେ ହେଇପାରିବ କି ନାହିଁ?
ନିକି ମୁଁ କହିଲି ଭୁଲି ଯାଇଛ ତମେ, ଜାଣିଛ ନା? ମୁଁ ଭାବିଲି ତମେ ଆର ବର୍ଷ ଯାଏ ମନେ ଥିଲା, ଇନଷ୍ଟାଗ୍ରାମ ତ।
ଏଇଟା ହେଲା ନା ଟିକେ ଟିକେ।
ସବୁଠୁ ମଜା କଥା ଜାଣିଛ, ସିଏ ତାର 27 ବୋଲି ଭାବି ଦେଇଛି। ଆମେ ଯୋଉ ପ୍ଲାନ୍ କରିଥିଲୁ।
ଟିକେ ଟିକେ ହେଇନି।
ତମ ଫେସବୁକ୍ ଖୋଜିଲି, 30ରେ ତମର ଗୋଟେ କେକ୍ କଟିଂ ହେଇଥିଲା, ତାର ସ୍କ୍ରିନସଟ୍ ନେଲି, ନିକିକୁ ଦେଖିଲି, ଦେଖ ପ୍ରୁଭ୍ ହେଇଗଲା ତାର 30 ତାରିଖ ଦିନ ବାର୍ଥଡେ।
ତମେ ଏତେ କାମ କରୁଛ।
ଆଉ ଯଦି ଜଣ ସରପ୍ରାଇଜ ଦେବ ତ ତାର ପୁରା ଇତିହାସ ଖୋଜିବାକୁ ପଡିବ ନା।
ସେଇଟା କେବଳ ତମେ ହିଁ କରିପାରିବ।
Thank you, thank you Sunidhi.
ନାଇଁ ନାଇଁ, thank you ନାଇଁ, thank you ନାଇଁ।
ନିକି ମୋର ତ ଆଜି ଦିନରେ ଦେଖା ହେଇଥିଲୁ ଆର ବର୍ଷ।
କାକରା ପିଠା।
ଭାଇ ଆମର ପୁରା ରୋମାଣ୍ଟିକ ଲୋକ।
ନା ନା, ରୋମାଣ୍ଟିକ ହେଲେ ଗୋଲାପ ଆଣିଥାନ୍ତି ନା, ରୋମାଣ୍ଟିକ ନୁହଁ, ଗୋଟେ ଫୁଲ ଆଣିଛି ଖୁସିରେ ଗୋଟେ।
ଆଉ ଆଣୁଛନ୍ତି ତ, ଆମ ପାଖରେ ସେତିକି ମିଳୁନି।
ଶିଖ।
ନିଜ ସ୍ତ୍ରୀ ପାଇଁ ଆଣିଲା ବୋଲି ରଙ୍ଗ ବିରଙ୍ଗୀ, ଅନ୍ୟ ପାଇଁ ନେଲା ନାଲିଟା ତ ନେଇକି ଯାଅ।
କୋଉଠି?
ସିଏ ପୁରା ସିଏ ସତରେ ଟେନସନ ହେଇଗଲେଣି।
କଣ ଭାଇ କହିଲେ ବୁଝା ପଡିଲାନି।
ଆଉଥରେ।
ବଢିଆ କଥାଟା କହିଲେ, ନିଜ ସ୍ତ୍ରୀ ପାଇଁ ଆଣିଲା ବେଳକୁ ରଙ୍ଗ ବିରଙ୍ଗୀ, ଆଉ କାହା ପାଇଁ ଆଣିଲା ବେଳକୁ ନାଲି।
ନାଲି ଗୋଲାପ ନେଇ ପଳଉଛି ଆଉ।
ପଏଣ୍ଟ ଧରିଛନ୍ତି।
ଯାଅ ଯାଅ, ନିଅ ନିଅ। ବସିବେ କାଇଁ? ସିଏ ଆଣ୍ଠେଇକି ନେ। ଚାଲ ଚାଲ ଚାଲ, କେକ୍ କେକ୍।
ଏଇଠି ସାଇଡ୍, ଏଇଠି ଏଇଠି।
ମ୍ୟାଜିକାଲ ୱାର୍ଡ ହେଲେ
କଣ
Three magical.
ବେଦୁ ରୁହ, ବେଦୁ ଆସୁଛି, ବେଦୁ ଆସୁଛି, ରୁହ ରୁହ। ଏ ତାକୁ ମଝିକି ନିଅ, ବେଦୁକୁ ମଝିକି ନିଅ। ଆକ୍ଚୁଆଲି ଏତେ ଖାଇବାରେ କେକ୍ଟା କେହି ଖାଇବେନି, କେକ୍ଟା ସାଇଡ୍ କରିଦିଅ।
କେତେ କଣ ପ୍ଲାନ୍, ଗୁପଚୁପ ପ୍ଲାନ୍ କିଏ କରିଛି?
ଆମେ ସେଥିପାଇଁ କେକ୍ ଟା ଛୋଟ ଆସିଲା ସେଥିପାଇଁ। ଗୁପଚୁପ ଆର।
ସବୁ ପାଇଁ thank you so much. Yummy cake. ସେଇଆ ଏତେ କଷ୍ଟ କାହିଁ ମାନେ ତମେ ମାନେ ଏତେ ଜିନିଷ ମୋ ପାଇଁ କରିକି ଆଣିଛ, ବହୁତ ବହୁତ ଧନ୍ୟବାଦ।
ଆଉ ତାପରେ ଖାଇବା ଟାଇମରେ ଡିଷ୍ଟର୍ବ।
ନାଇଁ, ଋଣୀ।
ଧନ୍ୟବାଦ ନୁହଁ, ଋଣ ସୁଝେଇବ।
ନା ନା।
ତମର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଆମ ଆକାଉଣ୍ଟର ନମ୍ବର ଯାହା ପଠେଇ ଦେଇଦବ।
ଆଜି ବାର୍ଥଡେ ର ସବୁ ଖାଇବ। ଖେଳ ଚାଲିଛି ତାଙ୍କର। ମିଷ୍ଟି ଲୋ, ଖରାରୁ ପଳେଇ ଏପଟକୁ, ଆବାକୁ ଆଣିକି ଆସ, ପଳେଇ ଆସ ଏପଟକୁ।
କରୁଛ ନା ଆଉ ଗୋଟେ ଚିକେନ ପ୍ୟାକେଟ କରିବା।
କୋଉଠି ହବ ଆଇଟମ?
ସିଏ ଗୋଟେ କଣ ମିନ୍ସ କଣ ଗୋଟେ କହିଲା ପରା ଚିକେନ।
ମୁଁ କହିଲି।
ହଁ, ସେ ସେଟା କରିବା।
ଏଠି ଏଠି ଗୁଳୁ ଗୁଳୁ ମିଟିଂ ଚାଲିଛି, ଗୁଳୁଗୁଳିଆ ମିଟିଂ।
ସେଟା କରିବା। ସେଟା କରିକି ଆଣିବ ତମ ଘରେ ସେଟାକୁ ଫାଇନାଲ ଯୋଉଟା କରିବା ସେକି ଖାଇବା।
ଗୋଟେ।
ମିତା ଶୋଇକି ଉଠିଲା, ଆଉ ସୋନି ତ ପୁରା ମାନେ ଦିଥର ଶୋଇକି ଉଠିଲେଣି।
ଗୋଟେ ଚିକେନ ହେଇଗଲା, ଗୋଟେ ମୋମୋ ହେଇଗଲା। ମୋମୋ କଣ ଭେଜ?
ପୁରା ଖାଇବା ତାଙ୍କର ଚାଲିଛି, ସବୁ ଖାଇବା କଥାବାର୍ତ୍ତା। ତ ଏଇଠି ଦେଖନ୍ତୁ କେତେ ସାରା ବନେଇଛନ୍ତି। ଏଇଠି ପନିର ବଟର ମସଲା, ଏଇଠି ଘାଣ୍ଟ ତରକାରୀ, ଆଉ ଏଇଠି ଚିକେନ ବିରିୟାନୀ, ମଟନ୍, ଆଉ ଏଠି ଏଗ୍ ଡେଭିଲ୍, ତାପରେ ଏପଟେ ଗୁଜିଆ ଆଉ ଗୁପଚୁପ୍, ଏମିତି ବହୁତ ସାରା ବନେଇଛନ୍ତି।
ଆମେ ସମସ୍ତେ ଟାୟାର୍ଡ ହେଇଯାଇଛୁ। ବର୍ଥଡେ ଗର୍ଲକୁ ଆମେ ପୁରା ଖଟଉ ଖଟଉ।
ବହୁତ ବଢିଆ, ତମର ସରପ୍ରାଇଜଟା ଯୋଉ ବହୁତ ବଢିଆ ଲାଗିଲା।
ଆମେ ସମସ୍ତେ ପ୍ଲାନ୍ କଲୁ।
କାହିଁକି ଏତେ ଖଟିକି ଆସିଛ ସକାଳୁ?
ପୁରା ଖଟିକି
ଆସିଥାନ୍ତ ବାହାରୁ ମଗେଇ।
ନାଇଁ ନାଇଁ।
ମୁଁ ବିରିୟାନୀ କରିଥିଲି, ଆଉ ଟିକେ ଦି ତିନି ପ୍ରକାର ମଗେଇ ଦେଇଥିଲେ ହେଇଥାନ୍ତା।
ନା ନା, ଆମେ ଆଣିଲୁ ହେଲେ କେତେ ମଜା ଲାଗିଲା।
ବଟ୍ ଆମେ ଆଣିଲା ପରେ ତମେ ସରପ୍ରାଇଜ ହେଲ ନା ନାଇଁ?
ମଜା ଲାଗିଲା, ତମମାନଙ୍କୁ କଷ୍ଟ ହେଲା ନା।
କଷ୍ଟ ବୋଲେ ସେମିତି ହେଇଥାନ୍ତା ନା କଷ୍ଟ।
ଆଉ ତମେ ଗୋଟେ ବାର୍ଥଡେରେ ତମେ ବହୁତ ବଢିଆ, ବହୁତ ଭଲ ଲାଗିଲା।
ନାଇଁ, ତମକୁ ଖୁସି ଲାଗିଲା ନାଇଁ? ମତେ କୁହ।
ଆଉ ତମେ ମାନେ ହାଲିଆ ହେଇଗଲ, ସେଥିପାଇଁ ଆଉ ଜଣେ ମିତା ତାର ଶୋଇପଇଲାଣି।
ଏବେ ତମ ପାଇଁ ଆଉ ସୋନି ଦିଦିଙ୍କ ବର୍ଥଡେରେ ଆମେ ଯାହା ସରପ୍ରାଇଜ ଦେଇଛୁ ନା, ଆଉ ନେକ୍ସଟ ଯାହାର ବି ହବ ତାକୁ ସରପ୍ରାଇଜ ଫିଲ୍ ହବନି।
ଆଉ କି
ମିତା ଏବେଠୁ ଛାନିଆ ହେଇଗଲାଣି।
ମୋ ଲାଇଫରେ ପୁରା
ନେକ୍ସଟ ବର୍ଥଡେ ହେଲା ମିତାର।
ନାଇଁ, ନେକ୍ସଟ ମ୍ୟାଚ୍ ମିତା କଣ ନିପା କଣ ଭୁଲି ଯାଉଛ ନା?
ନିପା ପଳେଇବ।
ତାପରେ ତାପରେ
ଏ ତୁ ଯା ନା ବାଟରେ। ଏଠି ଖେଳ ଚାଲିଛି ତାଙ୍କର। ଇଏ ଦେଖ, ଆଜି ସବୁ ପାର୍ସଲ କରିକି ଧବ ଯିବ ଏଠି।
ଡର ଲାଗିଲାନି ଖାଇବା ଦେଖିକି ଡର ଲାଗିଲାନି।
କୋଉ ସାଇଡ ଟା ଗାଡି?
ସବୁ ନେଇକି ଯିବରେ। ଏତେ ଏମିତି ବାର୍ଥଡେ ବୋଧେ ହେଇନଥିଲା କେବେ ମୋର, ନାଇଁ?
ମତେ ବେଶୀ ସରପ୍ରାଇଜ ନାଇଁ ନାଇଁ। ନାଇଁ ନାଇଁ, ଏମିତିକା ସରପ୍ରାଇଜ ବୋଧେ ପ୍ରଦୀପ ଲାଇଫରେ କେବେ ହେଇନଥିଲେ।
ଏମିତି ବାର୍ଥଡେ ହିଁ ଭଲ ଲାଗେ।
Thank you so much. ଆଉ ଆଦିତ୍ୟ ଭାଇ ଖେଳିକିନା ପୁଣି ଲେଟ୍ରେ ଆସିଛନ୍ତି, ସେଟା ବି thank you.
ମୁଁ ସେଥିପାଇଁ ଡବଲ ମିଲ୍ ଖାଇଲି, ପୁରା ହାଲିଆ ହେଇଯାଇଥିଲି।
Let's go ଯେତିକି କ୍ୟାଲୋରି ବର୍ନ କଲ ସବୁ ଆସିଗଲା ନା।
ଆଉ।
ନାଇଁ, ସକାଳେ ଆସିଥିଲେ ଯେତିକି ଖାଇଥାନ୍ତି ଡବଲ ଖାଇଲି।